ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଛି। ରାଉରକେଲାରେ ରାତି ତାପମାତ୍ରା 8 ଡିଗ୍ରୀ ସେଲସିୟସକୁ ଖସିଛି। 26ଟି ସହରରେ 15 ଡିଗ୍ରୀ ତଳେ ରହିଛି ପାରଦ। ଆଗକୁ ଶୀତ ଆହୁରି ବଢ଼ିବ। 16 ତାରିଖ ବେଳକୁ ରାଉରକେଲାରେ ତାପମାତ୍ରା 7 ଡିଗ୍ରୀକୁ ଖସିଯିବ। ଅନେକ ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ଥିବା ପୂର୍ବାନୁମାନ କରାଯାଇଛି। ଗତକାଲି ରାତିରେ ରାଉରକେଲାର ରାତି ତାପମାତ୍ରା 8 ଡିଗ୍ରୀ ଥିଲା। ଆସନ୍ତାକାଲି ରାଉରକେଲାରେ 7 ଡିଗ୍ରୀକୁ ଖସିବ ପାରଦ। 16 ତାରିଖରେ ବି ଜାଡ଼ରେ ଥରିବ ରାଉରକେଲା ଏବଂ ଏହାର ଆଖପାଖ ଅଞ୍ଚଳ। ଝାରସୁଗୁଡ଼ା, ଫୁଲବାଣୀ ଓ କେନ୍ଦୁଝରରେ 9 ଡିଗ୍ରୀ, ବୌଦ୍ଧ, ଫୁଲବାଣୀ, ସୁନ୍ଦରଗଡ଼, ଭବାନୀପାଟଣା, କୋରାପୁଟ, ଢେଙ୍କାନାଳ ଓ ବାରିପଦାରେ 10 ଡିଗ୍ରୀ। ସେହିପରି ବଲାଙ୍ଗୀରରେ ରାତିର ତାପମାତ୍ରା 11 ଡିଗ୍ରୀ ସେଲସିୟସ୍ ରହିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରିଛି। 16 ତାରିଖ ଯାଏଁ ରାଜ୍ୟରେ ଏଭଳି ଶୀତ ଲାଗି ରହିବ। ଉତ୍ତର ଓଡ଼ିଶାରେ ଶୀତ ଆହୁରି ବଢ଼ିପାରେ। ଗତ 24 ଘଣ୍ଟାରେ ଶିମିଳିପାଳରେ ତୁଷାରପାତ ହୋଇଛି। ଶିମିଳିପାଳରେ ଘନ କୁହୁଡ଼ିର ଆସ୍ତରଣ ପଡୁଛି। ତୁଷାରପାତ ଯୋଗୁଁ ଗଛଲତାରେ ବରଫ ଚାଦର ଥିବା ଭଳି ପ୍ରତୀୟମାନ ହେଉଛି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଉପର ବାରହାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି 16 ତାରିଖରେ ତାମିଲନାଡୁ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ 18 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ସୋଆ ଜଳବାୟୁ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି। 17 ତାରିଖଠାରୁ ରାଜ୍ୟର ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ସୁନ୍ଦରଗଡ଼, କନ୍ଧମାଳ ଏବଂ କୋରାପୁଟର କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ।